Hi everyone, very good evening. କ'ଣ କେମିତି ଅଛନ୍ତି ସମସ୍ତେ ଏବଂ ତମମାନଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ମୋତେ ନିହାତି ଭାବରେ ଜଣେଇବେ କମେଣ୍ଟ ସେକ୍ସନରେ। ଓକେ, ବାକି ଆମେ ପ୍ରିଭିୟସ୍ କ୍ଲାସ୍ରେ SSDର ସେବକ ସେବିକା ଆଉ ପ୍ଲସ୍ TGT ଦୁଇଟାଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ଆମର ଫାଇନାଲ୍ ମୋକ୍ ଚାଲିଥିଲା। ପ୍ରିଭିୟସ୍ କ୍ଲାସ୍ ତୁମର ଶେଷ ହେଇସାରିଛି। ତ ଆଜିଠୁ ଆମେ ଡିସ୍କସ୍ କରିବା। ମେନଲି ଆଜିର ଟପିକ୍ ଅଛି କାହା ଉପରେ? ଆମର DElEd ବା ସିଟି ପିଲାମାନଙ୍କ ପାଇଁ। ତମମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ହେଇପାରିବ, କାରଣ ସିଟିରେ ବି ଏମିତି ନୁହଁ କି ବହୁତ ମାନେ ଇଜି କ୍ୱେଶ୍ଚିନ୍ ଆସେ। ଓକେ, ତମମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇପାରିବ। ତ ସେମାନଙ୍କର 2023ରେ ଯେଉଁ ସବୁ କ୍ୱେଶ୍ଚିନ୍ ଆସିଥିଲା, ତାର ଦୁଇ ଚାରିଟା ସିଫ୍ଟ ଆମେ ଆଜି ଡିସ୍କସ୍ କରିବା। ମାମିନା ନମସ୍ତେ, ଭେରି ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓକେ, ତ ଷ୍ଟେ ଟ୍ୟୁନ୍, କ୍ଲାସ୍ କରିବା। କ୍ଲାସ୍ ଭିତରେ ଟିକେ କିଛି ନୂଆ ନୂଆ ଜିନିଷ ଯାହା ବି ଆମେ ଜାଣିନାହାନ୍ତି, ତା ଉପରେ ଟିକେ ଟିକେ ଜାଣିବା, ଏନ୍ଜୟ କରିବା ବାସ୍। ଓକେ, ତ ଚାଲ, ଯେଉଁମାନେ ଲାଇଭ୍ରେ ଅଛ ମୋତେ ବାସ୍ ଖାଲି ଜଣେଇ ଦିଅ, ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିୟର୍ ନା କେଉଁଠି କିଛି ଅସୁବିଧା ଅଛି? ମସ୍ତ ମସ୍ତ ମସ୍ତ। ତମେ କେମିତି ଅଛ ମାମା? ଓକେ, ଶାନ୍ତି ଆମର ଆସିଲେ ଏବଂ ଆସୁ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦେଲେ 1A। ଚାଲ, very good evening, very good evening. ତ ଷ୍ଟାର୍ଟ କରିବା କ୍ଲାସ୍। ଆମେ କ୍ଲାସ୍ କରୁ କରୁ ହିଁ ଗପିବା। ଓକେ, ତ first question, identify the goal of education. ଯେମିତିକି ଆମେ ଜାଣିଛନ୍ତି, ଆମର ଏଜୁକେସନର ମେନ୍ ଗୋଲ୍ କ'ଣ? ତମମାନେ ସମସ୍ତେ ଆଗକୁ ଟିଚର ହବ। ଆଜ୍ ଏ ଟିଚର ତମମାନଙ୍କ ପାଇଁ ଏଜୁକେସନର ମେନ୍ ଗୋଲ୍ କ'ଣ? ପିଲାମାନଙ୍କର କ'ଣ ଡେଭଲପମେଣ୍ଟ, ଯେମିତି ସେମାନେ ତାଙ୍କ, ତନୁଜା ପ୍ରଣାମ। ଓକେ, ଚଲ, ଯେମିତି ସେମାନେ ତାଙ୍କ କ'ଣ ଗୋଲ୍କୁ ଆଚିଭ୍ କରିବେ, ଯେଉଁ ପ୍ରୋସେସ୍ରେ ଅଛନ୍ତି ସେ ପ୍ରୋସେସ୍ ଯେମିତି ଭଲ ପ୍ରଡ଼କ୍ଟ ପାଇବେ, ଏ ପ୍ରକାର ହେଉଛି ଆମର କ'ଣ ଗୋଲ୍। ବୁଝିହେଲା? ତ ଏଇ ଜାଗାରେ ମୋର ଆନ୍ସର୍ କ'ଣ ହେବ? Acquisition of knowledge, skill and attitude, to prepare for examination, express emotion, to have more citizen educator for କ'ଣ educator or teacher. ତ ଆମର ମେନ୍ ଗୋଲ୍ କ'ଣ ହେବା ଜରୁରୀ? ଆଜ୍ ଏ ଟିଚର ଆମମାନଙ୍କର ମେନ୍ ଗୋଲ୍ କ'ଣ ହେବା ଜରୁରୀ କି ଆକ୍ୱିଜିସନ୍ ଅଫ୍ ନଲେଜ, ହଁ କି ନାହିଁ? ଚଲ, ସାବାସ, ଭେରି ଗୁଡ୍। ଆଗକୁ ଯିବା। Next question, RPWD Act. RPWD Act କ'ଣ? Is an acronym referring to କାହାକୁ? RPWD Act କହିଲେ ଆମେ ମାନେ କ'ଣ ବୁଝୁ? Right of Person with Dysfunction Act, Disability Act ନା Right of Problems Related to the Dysfunction Act, Right of Problem with Difficulty Act. ତ RPWD କହିଲେ ଆମେ କେଉଁ ଆକ୍ଟକୁ ବୁଝେଇଥାଉ? ସି, ଦୁଇ ନମ୍ବର ସି କହିଲେ Right of Problem Related to Dysfunctional Act. Okay, ଚଲ, 10 ସେକେଣ୍ଡ ଟାଇମ୍ ଦେବି। 10 ସେକେଣ୍ଡ ତୁମମାନଙ୍କର ଆନ୍ସର୍ ଆସିବ, ଦେନ୍ ମୁଁ ଆନ୍ସର୍ କହିବି, ଆମେ ଆଗକୁ ଯିବ। ଯେଉଁ ଜାଗା ଡାଉଟ୍ ରହିବ, ତୁମମାନେ ମୋତେ ଏଇ ଜାଗାରେ ହିଁ ସାଙ୍ଗେ ସାଙ୍ଗେ ପଚାରି ନେବ, ବାକି ମନରେ କିଛି ରଖିବ ନାହିଁ। ଓକେ, ଚଲ, ବି ସି। ଓକେ, ତ ଯେଉଁମାନେ ମୋର ଆନ୍ସର୍ ସି ଦେଉଥିଲ, ଟିକିଏ ଜାଗାରେ କରେକ୍ଟ କରିବାର ଅଛି। RPWD Act କହିଲେ Person with Disability Act. Person with କ'ଣ? Disability Act. Okay, ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଏଇଟା ହେଉଛି ଆମର 2023ର first, second, third shift. Okay, ଚଲ, ତାର ସବୁ କ୍ୱେଶ୍ଚିନ୍ ଅଛି। Students who have weakness in both language comprehension and word recognition or decoding skill. Student who have weakness in both language comprehension and word recognition or decoding skill. ତ ସେ ଜାଗାରେ କ'ଣ ହବ ମୋର? They have only comprehension, okay, then they have mixed reading difficulties, they have only speaking difficulties, all of the above. କ'ଣଟା ହବ ମୋର? ଏ ବି ସି ଭିତରୁ ହବ ନା ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ମାରିକି ଆଗକୁ ବଢ଼ିବି? ଏ ବି ସି ହବ ନା ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ମାରିବି? ଡି। ଆଚ୍ଛା, ମାମିନା କହିଲେ ଗଭର୍ଣ୍ଣମେଣ୍ଟ ଅପସନ୍। ଠିକ୍ ଅଛି, ସମସ୍ତଙ୍କ ପାଇଁ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଅପସନ୍। ଓକେ, କହିଲା ଏ ଜାଗାରେ students who have weakness in both language comprehension ଆଉ ୱାର୍ଡ ରିକଗ୍ନିସନ୍ ଆଉ ଡିକୋଡ୍ ବି କରିବାରେ। ଓକେ, ତାକୁ ମେନଲି କେଉଁ ପ୍ରକାର ଅସୁବିଧା ହେଉଥିବ? ଓନ୍ଲି କଥା କହିଲା ଏ ଜାଗାରେ। ଦେନ୍ they have mixed reading difficulty, they have only speaking difficulties. ଆଚ୍ଛା ପିଲାମାନେ, ଯଦି ଆମେ ଏ ଜାଗାରେ ଟିକେ ଭାବିବା, ଆମର ଓନ୍ଲି ହେଉଛି ଗୋଟେ ନେଗେଟିଭ୍ ଟର୍ମ। ଗୋଟେ ଦୁଇଟା ସାଇଡ଼୍ରୁ ଆମେ ବୁଝିବା। ଫର୍ଷ୍ଟ ହେଉଛି ଓନ୍ଲି ଗୋଟେ ହେଉଛି ଆମର କ'ଣ ନେଗେଟିଭ୍ ଟର୍ମ, ହଁ କି ନାହିଁ? ଓନ୍ଲି ହେଉଛି ଗୋଟେ ନେଗେଟିଭ୍ ଟର୍ମ। ତ ଏ ଜାଗାରେ ଓନ୍ଲି ହେଇଗଲା, ପାସିଭ୍ ହେଇଗଲା, ମେମୋରାଇଜେସନ୍ ହେଇଗଲା, ଏଇସବୁ ଟର୍ମରୁ ଆମେ ଅପସନ୍ ଗୁଡ଼ାକୁ ଏ ଜାଗାରେ ଏଲିମିନେଟ୍ କରିଦେଇପାରିବା, ଯେଉଁଠିକି ମୁଁ ଅପସନ୍ ସି ଆଉ ଏ କୁ ଏଲିମିନେଟ୍ କରିଦେଲି। ଓକେ, ଗୋଟେ ପାର୍ଟ ବୁଝିଲେ, ଆଉ ଗୋଟେ ପାର୍ଟରୁ ବୁଝିବା।
ଓକେ, ଆଉ ଗୋଟେ ପାର୍ଟରୁ ବୁଝିବା। They have only comprehensive, they have mixed reading difficulties, they have only speaking difficulties. ତ ଅପସନ୍ ଏ ଆଉ ସି କୁ କାଟି ସାରିଲା ପରେ ଆମ ପାଖରେ କୋଉଟା ବଳୁଛି? ଅପସନ୍ ବି ଆଉ ଅପସନ୍ ଡି। କିନ୍ତୁ ଏ ଜାଗାରେ ଯଦି ଆମେ ଦେଖିବା, ଅଲ୍ ଅଫ୍ the above ଆମର ଆନ୍ସର ହେବ ନାହିଁ। କାହିଁକି? ଯେତେବେଳେ ଗୋଟେ ପିଲାର ୱିକନେସ୍ ରହୁଛି କୋଉଥିରେ? ବୋଥ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଆଉ ରେକଗ୍ନିସନରେ, ତାହେଲେ ଆମେ କହିବା ସେ ଜାଗାରେ କ'ଣ ହେଉଥିବ? ଗୋଟେ ପିଲାକୁ ମିକ୍ସଡ ରିଡ଼ିଂ ଡିଫିକଲ୍ଟି ସେ ଜାଗାରେ ଆମର ଥିବ। ମିକ୍ସଡ ରିଡ଼ିଂ ଡିଫିକଲ୍ଟି ସେ ଜାଗାରେ ଥିବ ଗୋଟେ ପିଲାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ଡାଉଟ୍ ରହୁଛି ପିଲାମାନେ, ସାଙ୍ଗେ ସାଙ୍ଗେ ପଚାରିବ। ଓକେ, ଗଭର୍ଣ୍ଣମେଣ୍ଟ ଅପସନ୍ ବି ଧୋକା ଦେଇଦେଲା। ଚାଲ, student who have good language comprehension but poor word recognition decoding skill. Student who have good language comprehension but କ'ଣ poor word recognition or decoding skills have specific word recognition difficulties, language processing disorder ନା କହିଲା visual perceptual or visual motor defect, non verbal learning disabilities. କ'ଣ ହବ ଆନ୍ସର ମୋର ଏ ଜାଗାରେ? ଆଜି ଗଭର୍ଣ୍ଣମେଣ୍ଟ ଅପସନ୍ ଧୋକା ଦେଇଦେଲା ନାଇଁ, ଲସ୍। ଓକେ, ଚାଲ କୁହ, ଏ ଜାଗାରେ ମୋର ଆନ୍ସର କ'ଣ ହବ? ସତ୍ୟବାନ, କୁହ କୁହ, ଜଲ୍ଦି ଜଲ୍ଦି ଜଲ୍ଦି, କ'ଣଟା ହବ ଆନ୍ସର ମୋର ଏ ଜାଗାରେ? ମାମା କହିଲେ ଅପସନ୍ ବି, ପୂଜା କହିଲେ 4 ନମ୍ବର ଅପସନ୍ ଏ। ଓକେ, ଚାଲ, ମାମିନା ବି କହିଲେ ଅପସନ୍ ଏ। ଷ୍ଟୁଡେଣ୍ଟ ଯେଉଁମାନେ ମେନଲି ଆମର କ'ଣ have good language comprehension but poor word recognition. Language comprehension ସେମାନଙ୍କର ଭଲ ଥାଏ, କିନ୍ତୁ ୱାର୍ଡ ରିକଗ୍ନିସନ୍ କରିବାରେ ସେମାନେ ପୁଅର ଥାଆନ୍ତି। ସେ ଜାଗାରେ କ'ଣ ଥାଏ? ସ୍ପେସିଫିକ୍ ୱାର୍ଡ ରିକଗ୍ନିସନ୍ ଡିଫିକଲ୍ଟି ସେମାନଙ୍କୁ ହେଇଥାଏ। ମେନଲି ଆମେ ସେ ଜାଗାରେ କ'ଣ କହିବା? ସ୍କିଲ୍ସ ଆମେ କ'ଣ ଥାଏ? ସ୍ପେସିଫିକ୍ ୱାର୍ଡ ରିକଗ୍ନିସନ୍ ଡିଫିକଲ୍ଟିଜ୍। ବୁଝିହେଲା? ଆମକୁ ଅପସନ୍ ବି ଗଲା language processing disorder, visual perceptual or visual motor defect, then କହିଲା ନନ୍ ଭର୍ବାଲ। ଏସବୁ ଅପସନ୍ ଛାଡ଼ିକି ଆମେ ଏ ଜାଗାରେ ଅପସନ୍ ଏ କୁ ମାରିକି ଆଗକୁ ବଢ଼ିବା, କାରଣ ଏଇଟା ହିଁ ଆମେ କହିଥାନ୍ତି କ'ଣ, ଯେଉଁ ଜାଗାରେ ଗୋଟେ ପିଲାକୁ ଲାଙ୍ଗୁଏଜ କ'ଣ, ଲାଙ୍ଗୁଏଜ କମ୍ପ୍ରିହେନ୍ସନରେ ସେ ଠିକ୍ ଅଛି, କିନ୍ତୁ ୱାର୍ଡ ରିକଗ୍ନିସନ୍ କରିବାରେ ସେ ଟିକେ ଲୋ ଅଛି। ଆଗକୁ ଯିବା, next question. Identify the agency which provide training program for the Indians as well as foreigner commissioned. Then କହିଲା କି with educational planning. ଏତେ ସାରା କଥା କିଛି ନାହିଁ। ମେନଲି ସେ କହୁଛି କି ଏମିତି ଗୋଟେ ଆମର କ'ଣ ଏଜେନ୍ସି ଅଛି, ଯିଏକି ଡିପ୍ଲୋମା ଉପରେ ଟିଚିଂ ପ୍ରୋଭାଇଡ଼ କରୁଛି। ଓକେ, ଟିଚିଂ ତ ନୁହଁ, କ'ଣ ଡିପ୍ଲୋମା କୋର୍ସେସ୍ ଉପରେ କ'ଣ ସେ ପ୍ଲାନିଂ, ଆଡମିନିଷ୍ଟ୍ରେସନ୍ ଏଇ ପ୍ରକାର ଜିନିଷ ପ୍ରୋଭାଇଡ଼ କରୁଛି। ପୁଣି ଓନ୍ଲି ଇଣ୍ଡିଆନ୍ସ ନୁହଁ, ଫରେନରଙ୍କୁ ବି। ଓକେ, ଫରେନ୍ରେ ଇଣ୍ଡିଆରେ ଚାରିଆଡ଼େ ତାଙ୍କମାନଙ୍କର କ'ଣ ଚାଲିଛି? ପୁରା ଦବଦବା ଚାଲିଛି। ତ ସିଏ ଆମର କ'ଣ ହେବ? NCTE, NIEPA, CIET ନା SCERT? କ'ଣ ହେବ ଆନ୍ସର ମୋର ଏ ଜାଗାରେ? NCTE। NCTE କହିଲା ମାନେ କ'ଣ? ଏଇଟା ଆମର ଟିଚର ଏଜୁକେସନ୍ କଥା ହେଇଗଲା, ଯେଉଁ ଜାଗାରେ ଓକେ ଟିଚର ଏଜୁକେଟର ମାନଙ୍କ ଉପରେ ଓନ୍ଲି ଫୋକସ୍ କରାଯାଏ। ଗୋଟେ ଟିଚର କେମିତି କ'ଣ ସ୍କୁଲରେ ଜଏନ୍ କରିବ, ତାର କ'ଣ ସବୁ ପ୍ରୋସେସିଂ ରହିବ। ଯେମିତି କୁହନ୍ତି, ଯଦି ବାହାରେ ବି କେଉଁଠି ବିଏଡ଼୍ କରୁଛ, ଦେନ୍ ତୁମେ ଏନ୍ସିଟିର ନର୍ମସ୍ ଆଣ୍ଡ ଟର୍ମସ୍ ଯେମିତି ତୁମେ ଫଲୋ କରୁଥିବ। ଯଦି ତୁମର NCT certificate ନାହିଁ, ଦେନ୍ ତୁମେ କ'ଣ ଏଲିଜିବଲ୍ ନୁହଁ ଓଡ଼ିଶାର କୌଣସି ଗୋଟେ ପୋଷ୍ଟ ପାଇବା ପାଇଁ। ତ ସେଇ ହିସାବରେ ଦେଖିଲେ କ'ଣ ଏନ୍ସିଟିଟା ଓନ୍ଲି ଆମର ଟିଚିଂ ଏଜୁକେଟର ମାନଙ୍କ ପାଇଁ ରହିଗଲା। ଓକେ, ଦେନ୍ NIEPA, ତ ଏଟାକୁ ହିଁ ଆମେ କୁହନ୍ତି ଯେଉଁଟା ଆମର କ'ଣ କରେ? Diploma course. It also organized diploma course in educational planning and administration for in-service district education officer. Okay, NEPA. Okay, CIET ହେଇଗଲା, SCERT ହେଇଗଲା। CIET ଟା କ'ଣ ତମମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। SCERT ହେଇଗଲା କ'ଣ ଆମର ଏଟା? ଯେମିତି ଆମେ NCERT କହିଲେ କ'ଣ କହିବା? ସେଟା ନ୍ୟାସନାଲରେ ବହି ଛାପେ। SCERT କହିଲେ ଆମର ଷ୍ଟେଟ୍ରେ ବହି ଛାପେ। ତ SCERTର, ଓକେ, ତ SCERT କହିଲେ ଆମେ କ'ଣ ବୁଝନ୍ତି? SCERTର ମେନ୍ କାମ ହେଉଛି କ'ଣ ପିଲାମାନଙ୍କ ପାଇଁ ଷ୍ଟେଟ୍ରେ ଯାହା ବି ବୁକ୍ସ ହେଇଗଲା, ତାଙ୍କମାନଙ୍କ ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ଜିନିଷ ଦେବାଟି କାମ କାହାର? SCERTର। ବୁଝିହେଲା? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The challenge faced by teachers are କ'ଣ ହେବ? Very good evening, Mac. Okay, the challenge faced by teachers are lack of planning time, lack of parental support, inadequate student motivation, all of the above. କ'ଣଟା?
ଗୋଟେ ଟିଚର କେଉଁ ପ୍ରକାରର ଚ୍ୟାଲେଞ୍ଜ ଫେସ୍ କରନ୍ତି? ଅପସନ୍ ଏ, ବି, ସି ହେବ ନା ତା ଭିତରୁ ଗଭର୍ଣ୍ଣମେଣ୍ଟ ଅପସନ୍ ମାରିକି ଆମେ ଯିବା ଆଗକୁ? ଗଭର୍ଣ୍ଣମେଣ୍ଟ ଅପସନ୍ ମାରିକି ଆଗକୁ ଯିବା ନା କ'ଣ ହେବ ଆନ୍ସର ମୋର ଏଇ ଜାଗାରେ? NI, National Institute of Educational Planning and Administration. Okay, Mama, clear? ଚଲୋ, ଏ ଜାଗାରେ ସମସ୍ତଙ୍କର ଆନ୍ସର ଅଛି 6 ନମ୍ବରରେ option D. Okay, very good. ଏ ଜାଗାରେ ଆମେ କ'ଣ କହିଲେ? ଅପସନ୍ ଡିଟା ଆମର ଗଭର୍ଣ୍ଣମେଣ୍ଟ ଅପସନ୍ ମାରିବା, କାରଣ ଚ୍ୟାଲେଞ୍ଜ ଯେଉଁଟା ଆମ ଟିଚର ଫେସ୍ କରୁଛେ, ଲ୍ୟାକ୍ ଅଫ୍ ପ୍ଲାନିଂ ଟାଇମ୍ ହେଇପାରେ, ଲ୍ୟାକ୍ ଅଫ୍ ପ୍ୟାରେଣ୍ଟାଲ ସପୋର୍ଟସ୍ ବି ହେଇପାରେ, ଇନ୍ଆଡିକ୍ୱେଟ୍ ଷ୍ଟୁଡେଣ୍ଟ ମୋଟିଭେସନ୍ ବି ଏ ଜାଗାରେ ଆମକୁ ଗୋଟେ କ'ଣ ଚ୍ୟାଲେଞ୍ଜ ହିସାବରେ ଗୋଟେ ଟିଚର ଫେସ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମେଟାକଗ୍ନିସନ୍। ମେଟାକଗ୍ନିସନ୍ କହିଲେ ଆମେମାନେ କ'ଣ ବୁଝନ୍ତି? ଓକେ, ଗ୍ରେଟ୍, ଠିକ୍ ଅଛି। ଚलो, ଏଟା କୁହ, ମେଟାକଗ୍ନିସନ୍ କହିଲେ ଆମେ କ'ଣ ବୁଝନ୍ତି? ଥିଙ୍କିଂ ଏବାଉଟ୍ ଥିଙ୍କିଂ। ବାସ୍, ଖାଲି ମେଟାକଗ୍ନିସନ୍ କହିଲେ ଆମକୁ ଏଇଟା ହିଁ ମନେ ରଖିବାର ଅଛି, କ'ଣ? ଥିଙ୍କିଂ ଏବାଉଟ୍ ଓନ୍ସ ଥିଙ୍କିଂ ବା ଓନ୍ଲି ଥିଙ୍କିଂ କହିଲେ ତୁମେ ବୁଝିଯିବ। ତ thinking about one's own thought process, ବୁଝିହେଲା? ଅପସନ୍ ବି କହିଲା ଡାଇଭର୍ଜେଣ୍ଟ ଥିଙ୍କିଂ, ମାନେ ଯେଉଁ ଜାଗାରେ ଆମକୁ କ'ଣ ହେବ ଗୋଟେ close, open ended. Divergent thinking ମାନେ କ'ଣ? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦିଆହେବ, ଯେମିତି ଆମର ଏସେ କ୍ୱେଶ୍ଚିନ୍ ହେଇଗଲା, ଲଙ୍ଗ କ୍ୱେଶ୍ଚିନ୍ସ ଆସିଗଲେ, ଆମେ କହିବା ସେଟା ଗୋଟେ ପିଲାର ଡାଇଭର୍ଜେଣ୍ଟ ଥିଙ୍କିଂ ହେଉଛି। କାହିଁକି? ତାର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ୁଛି, କ୍ରିଏଟିଭିଟି ବଢ଼ୁଛି, ତାର ବ୍ରେନ୍ ଷ୍ଟର୍ମିଂ ହେଉଛି ସେ ଜାଗାରେ। କନଭର୍ଜେଣ୍ଟ ଥିଙ୍କିଂ କହିଲେ ସେ ଜାଗାରେ ଗୋଟେ ପିଲାକୁ କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦିଆଯାଉଛି। କ'ଣଟା କ୍ଲୋଜ୍ ଏଣ୍ଡେଡ୍? ଯେମିତିକି MCQ, fill in the blanks, ଏଇ ପ୍ରକାରର ଜିନିଷ। ଓକେ, ନେକ୍ସଟ ଯିବା ଆମେ। Which of the following is a collaborative learning activity? Which of the following is a collaborative learning activities? Term team based learning, think pair share, group or pair discussion, all of the above. Collaboration. Collaboration କହିଲା ମାନେ ଆମେ ପିଅର ଆକ୍ଟିଭିଟି, ଗ୍ରୁପ୍ ଲର୍ଣ୍ଣିଂ, ଏ ପ୍ରକାର ଜିନିଷକୁ ଆମେ ସାଙ୍ଗେ ସାଙ୍ଗେ ଧରିବା। ତ ଏଠି ମୁଁ ଅପସନ୍ ଡି ଗଭର୍ଣ୍ଣମେଣ୍ଟ ଅପସନ୍ ମାରିକି ଆଗକୁ ବଢ଼ିବି ନା ନାହିଁ? ଦେଖ, ଟିମ୍ କହିଲା, ଥିଙ୍କ ପେୟାର ସେୟାର କହିଲା, ପେୟାର କଥା କହିଲା, ଗ୍ରୁପ୍ କଥା କହିଲା, ଏଠି ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ମାରିଲି, ଆଗକୁ ବଢ଼ିଲି। ବୁଝିହେଲା ନା କିଛି ଡାଉଟ୍ ରହିଲା ପିଲାମାନେ? 9 ନମ୍ବର କହିଲା କି passive agencies are those which influence the learner but they are not influenced in return. Radio, TV, press, library are the example of passive agencies. Okay, ତ ସେମାନେ କ'ଣ କରନ୍ତି? The teaching learning process is two way, the teaching learning process is one way, the action and reaction are entertained, none of this. Okay, ତ ଏଇ ଜାଗାରେ ଆମର ମେନଲି ପାସିଭ୍ ଏଜେନ୍ସିସ୍ କଥା ପଚରା ଯାଇଛି, ତ ଏଠି ମୋର କ'ଣ ହବ? One way. Okay. ତ ପାସିଭ୍ ଏଜେନ୍ସିସ୍ କଥା କହିଲା ମାନେ ତମେ ରେଡ଼ିଓ କୁହ, ଟିଭି କୁହ, ପ୍ରେସ୍ କୁହ, ଯାହା ବି କୁହ, ଲାଇବ୍ରେରୀ ହଉ, ସେ ଜାଗାରେ ଆମର କ'ଣ ଲର୍ଣ୍ଣିଂ ପ୍ରୋସେସ୍ ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସବୁବେଳେ କ'ଣ ୱାନ୍ ୱେ ହେଇଥାଏ। ବାସ୍ ଖାଲି ତମେ ଶୁଣିପାରିବ, ତମକୁ ଅପର ପକ୍ଷରୁ କୌଣସି ପ୍ରକାରର ତମେ ଖାଲି ଶୁଣିବ, ତମମାନଙ୍କର କୌଣସି ପ୍ରକାର ମତଦାନ ସେ ଜାଗାରେ କିଛି ମାଇନେ ରଖିବ ନାହିଁ। ଏଇଟା କ'ଣ ୱାନ୍ ୱେ ମେଥଡ଼। ଓକେ, ବୁଝିହେଲା? ଟୁ ୱେ କହିଲା ମାନେ ଏବେ ଯେଉଁଟା ଆମେ କରୁଛନ୍ତି, ମୁଁ ବି କିଛି କହୁଛି, ତମେମାନେ ବି କିଛି କହିଲ, ତ ସେ ଜାଗାରେ ଆମର କ'ଣ ହେଲା? ଏଇଟା ଆମର ଟୁ ୱେ ମେଥଡ଼ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Sports program such as swimming comes under. Sports ପ୍ରୋଗ୍ରାମଟା ଆମର କାହା ଭିତରେ ଆସିବ? Formal, informal, non formal, irregular education. One way method ଆମର passive agency. Yes, very good. କ'ଣ ହବ? ସ୍ପୋର୍ଟସ ପ୍ରୋଗ୍ରାମ୍ସ ଆମର କ'ଣ ଫର୍ମାଲ, ଇନଫର୍ମାଲ ନା ନନ୍ ଫର୍ମାଲ? ଫର୍ମାଲ କହିଲେ ଆମେ କ'ଣ ଜାଣନ୍ତି? ଫର୍ମାଲ ଏଜୁକେସନ୍ ଆମର କ'ଣ ହେଇଯିବ? School, college, ୟୁନିଭର୍ସିଟିଜ୍, ଏସବୁ ଆମର ଫର୍ମାଲ ଏଜୁକେସନ୍, ଯେଉଁଠି ଗୋଟେ ପ୍ରପର ନର୍ମସ୍, ଟର୍ମସ୍, ଷ୍ଟ୍ରକ୍ଚର୍ସ ଯେଉଁ ଜାଗାରେ ଆମର ଫଲୋ କରାଯାଏ। ଏଠି ମୁଁ କ'ଣ କହିଲି? ମୋର ଫର୍ମାଲ ଏଜୁକେସନ୍। ଇନଫର୍ମାଲ ଏଜୁକେସନ୍ କ'ଣ? ଫ୍ୟାମିଲି, ନେବର, ପିୟର୍ସ, ସେମାନେ ସମସ୍ତେ ମୁଁ କେଉଁଥିରେ ପଳେଇଗଲେ? ଇନଫର୍ମାଲରେ। ତ sports program such as swimming is comes under କାହା ଭିତରେ ଆସିବ? ଫର୍ମାଲ, ଇନଫର୍ମାଲ ନା ନନ୍ ଫର୍ମାଲ? କେଉଁଥିରେ ଆସିବ? Informal, informal, informal. Okay, ତ ଏଇ ନନ୍ ଫର୍ମାଲ କହିଲେ ଆମେ କ'ଣ କହୁଛନ୍ତି? ଯେଉଁଟା ଆମେ ଖଟିବାଲା କଥା କହିଲେ, କିମ୍ବା ତୁମର ଡିଷ୍ଟାନ୍ସ ଏଜୁକେସନ୍ ହେଇଯାଉ, ଡିଷ୍ଟାନ୍ସ ଏଜୁକେସନ୍ ବି ତୁମର ନନ୍ ଫର୍ମାଲରେ ଆସିବ। ଓକେ, ତ ଏଇ ଜାଗାରେ ପ୍ରାୟ ସମସ୍ତଙ୍କର ଆନ୍ସର୍ ଅଛି କ'ଣ? Option B. ତ ସ୍ପୋର୍ଟସ୍ ପ୍ରୋଗ୍ରାମଟା ଆମର ଆସିବ କେଉଁଥିରେ? ନନ୍ ଫର୍ମାଲରେ, ଇନଫର୍ମାଲରେ ନୁହେଁ। କେଉଁଥିରେ ଆସିବ? ନନ୍ ଫର୍ମାଲରେ ଆସିବ, ଇନଫର୍ମାଲରେ ଆମର ଆସିବ ନାହିଁ। ଇନଫର୍ମାଲରେ ଆମେ କ'ଣ ଆଣନ୍ତି ଇନଫର୍ମାଲରେ? ହଁ, ନନ୍ ଫର୍ମାଲ ହେଉଛି ଆମର IGNOU। Non formal distance education like NIOS, IGNOU. ହଁ, ତୁମେ ଯାହା ବି ଡିଷ୍ଟାନ୍ସ ଏଜୁକେସନ୍ ଦେଇପାରିବ, ସେଟା ଆମର ନନ୍ ଫର୍ମାଲରେ ଯିବ। ଯେଉଁ ଯାହା ବି ତୁମେ ଖଟି କରୁଛ, ଧର ତୁମେ ବସ୍ରେ ଯାଉଛ, ଗୋଟେ ଫ୍ରେଣ୍ଡ ସର୍କଲ୍ ଭିତରେ ବସିଲ, ଖଟି ଭିତରେ ବସି ତୁମର କିଛି ନଲେଜ ଆସିଲା, କ୍ଲବ୍ ହେଇଗଲା, ସେସବୁ ଜାଗାରେ ତୁମେ କିଛି ଗୋଟେ ଜ୍ଞାନ ନେଲ, ତ ସେଟା ବି ତୁମେ କେଉଁଥିରେ ଯିବ? ନନ୍ ଫର୍ମାଲରେ ଯିବ। ସୁଇମିଂଟା ଯେଉଁ ହେଇଗଲା, sports program such as swimming ଆମର କାହା ଅଣ୍ଡରରେ ଆସିବ? ନନ୍ ଫର୍ମାଲ ଅଣ୍ଡରରେ ଆସିବ। ଓକେ, ଚଲ। ଓକେ, ଏବେ ଆମେ ଜାଣିବା 5 ଟଙ୍କାରେ କ'ଣ ମିଳିବ। ଓକେ, 5 ଟଙ୍କାରେ କ'ଣ ମିଳିବ? ବାଡ଼ିଆ ଡାଲମା ନାଇଁ। 5 ଟଙ୍କାରେ ଟେକ୍ସଟ ବୁକ୍ ତରଫରୁ ତମେ ମାନେ ଟୋଟାଲି ୟୁପି, ବିହାର, ଦିଲ୍ଲୀ, ଯୁଆଡ଼େ ନାହିଁ ସିଆଡ଼େ ତମେ ବୁଲିକି ଆସିପାରିବ ମାତ୍ର 5 ଟଙ୍କାରେ। ବ୍ୟାଙ୍କ, ଟିଚିଂ, SSC, railway, ଏଇ ଜେଇ, ଯେଉଁ ବି ତମେ ଏକ୍ଜାମ୍ ଦେବାକୁ ଚାହୁଁଛ, ପଢ଼ିବାକୁ ଚାହୁଁଛ, ସପ୍ର କ୍ଲାସେସ୍ ତମେମାନେ କରିପାରିବ। କେତେ? ମାତ୍ର 5 ଟଙ୍କାରେ। କିନ୍ତୁ 5 ଟଙ୍କାରେ ମାତ୍ର 5 ଦିନ ପାଇଁ। 5 ଦିନ ସରିଗଲା ପରେ କ'ଣ କରିବ? ଅଛି ତାପରେ ବି ଅପସନ୍, 3 ମାସର ଭ୍ୟାଲିଡ଼ିଟି ପାଇଁ ତୁମେ 299 ଟଙ୍କାରେ ମାତ୍ର 3 ମାସର ଭ୍ୟାଲିଡ଼ିଟି ନେଇପାରିବ। ଓକେ, ଦେନ୍ 12 ମାସର ଭ୍ୟାଲିଡ଼ିଟିକୁ ତୁମେ କେତେ? 900 ଟଙ୍କାରେ ନେଇପାରିବ। ଦେନ୍ 18 ମାସର ଭ୍ୟାଲିଡ଼ିଟିକୁ 1400 ଟଙ୍କାରେ ତୁମେ ନେଇକି ପାଠପଢ଼ା ଷ୍ଟାର୍ଟ କରିପାରିବ। ଏ ଜାଗାରେ ଏମିତି ବି ନାହିଁ କି ମାନେ ଏଇଠି ହିଁ ସବୁ ସରିଗଲା, ବାସ୍ ଖାଲି ଥରେ ନେଲି, ଶେଷ। ତୁମମାନଙ୍କର ଯେଥର ଇଚ୍ଛା ତୁମେ ନେଇପାରିବ, ପଢ଼ିପାରିବ ପୁରା। ଆଉ ଏମିତି ବି ନୁହଁ କି ପର୍ଟିକୁଲାରଲି ମୁଁ କେବଳ ଓଡ଼ିଶାର ଏକ୍ଜାମ୍ ହିଁ ପଢ଼ିବି, କେବଳ ଏଇ ଟିଚରମାନଙ୍କୁ ଫଲୋ କରିବି। ତୁମେ ଧର ଓଡ଼ିଶାର, ଧର ମୋର ଏବେ ପେଡ଼ାଗୋଜି ତୁମକୁ ଭଲ ଲାଗୁନି, ସେଣ୍ଟ୍ରାଲି ଯିଏ ତୁମର ପେଡ଼ାଗୋଜି ପଢ଼ୁଛନ୍ତି, ତମେ ତାଙ୍କର ବି କ୍ଲାସେସ୍ ଦେଖିପାରିବ। ଯାହାର ଇଚ୍ଛା ତାହାର କ୍ଲାସେସ୍ ଦେଖିପାରିବ। ତ ମୋତେ କାହିଁ ଲାଗୁନି ୟାଠୁ ଭଲ ଜିନିଷ କିଛି ଅଛି ବୋଲି। ଓକେ, ତ କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। କାହିଁକି ଏଇ ଯେଉଁ ପ୍ରାଇସ୍ ଦେଖୁଛ ନା, ଏସବୁ ପ୍ରାଇସ୍ ତୁମମାନଙ୍କୁ ମିଳିବ ଯେତେବେଳେ କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବ। ଓକେ, ତ ନେକ୍ସଟ କ୍ଲାସ୍ ସରିବା ମାତ୍ରେ PDF ତୁମମାନଙ୍କୁ ମୁଁ ଏଇ ଜାଗାରେ ପକେଇ ପାରେ। ତ ଯେଉଁମାନେ ପର୍ଯ୍ୟନ୍ତ ଜଏନ୍ ହେଇନାହ, ଡୁ ଜଏନ୍ ଜଲ୍ଦି ଜଲ୍ଦି। କେଉଁଠି? ପେଡ଼ାଗୋଜି ବାଇ ଶୁଭସ୍ମିତା ମ୍ୟାମ୍। ଓକେ, ଆଉ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରୁ ସେ Teaching by Text Book. Next question ଯିବା। Identify wrong statement from the option given by cultivating self awareness. Identify the wrong statement from the option given for cultivating self awareness: assessing everyone around you except yourself, assessing your perception of yourself including your action, trait, behavior or emotion, taking time to understand your inner strength and also your weakness, talking time, talking ନାଇଁ taking. ଭାଇ, ମୋ ଇଂଲିଶ ଏତେ ପୁରା ଝାବଡ଼ ଇଂଲିଶ ହେଇଗଲାଣି ଭାଇ, ମୋତେ ବି ଦରକାର ଗୋଟେ ଇଂଲିଶ ଟ୍ୟୁଟର ଦରକାର। ଚାଲ, ଥରେ ନେଲି ଆଉ ହେଉନି। ହଁ ପା କହିଲି, 5 ଟଙ୍କାରେ ଥରେ, one time. Okay, taking time to understand your inner strength, taking time to reflect on your action or thought. ଏ ଜାଗାରେ ମୋର ଆନ୍ସର କ'ଣ ହେବ? ରଙ୍ଗ ଷ୍ଟେଟମେଣ୍ଟ କଥା ଦେଇଛି ଏ ଜାଗାରେ। Cultivating self awareness, wrong statement କଥା ଦେଇଛି। ତ କ'ଣ ହେବ ଏ ଜାଗାରେ ମୋର ଆନ୍ସର? ଆଙ୍କ ଭିତରୁ କେଉଁଟା ଭୁଲ? Assessing everyone around you except yourself. Self awareness କଥା ଅଛି, ଆମ ମୋ ନିଜକୁ ସେ ଜାଗାରେ ଆୱାର କରିବିନି, ସେଲ୍ଫ ଆୱାରନେସ୍ ରଖିବିନି, ତ ସେଇଠି ହିଁ ମୋର ଭୁଲ ହେଇଗଲା ନା। ମୁଁ ସମସ୍ତଙ୍କୁ ଆସେସ୍ କରୁଛି କିନ୍ତୁ ନିଜକୁ ଛାଡ଼ିକି। ଏ ଜାଗାରେ ମୋତେ ଦେଇଛି ଆଙ୍କ ଭିତରୁ କେଉଁଟା ଗୋଟେ ରଙ୍ଗ ଷ୍ଟେଟମେଣ୍ଟ। ଦେନ୍ ଗଲେ assessing your perception of yourself, ସରିଗଲା ଏଇ ଜାଗାରେ କଥା। ମୁଁ ମୋ ନିଜକୁ ଆସେସ୍ କଲି ମାନେ ଶେଷ, ଆଉ କିଛି ଭାବିବାର ନାହିଁ। Taking time to understand your inner strength, ମୁଁ ମୋ ନିଜର ଇନର ଷ୍ଟ୍ରେନ୍ଥକୁ ଏ ଜାଗାରେ ମୁଁ ଆସେସ୍ କରୁଛି, ସରିଲା। ଟେକିଂ ଟାଇମ୍ ଟୁ କ'ଣ? Reflect your action or thought. ବୁଝିହେଲା? ଏ ଜାଗାରେ ମୋତେ ଅପସନ୍ ଏଟି କ'ଣ ପାଇଁ ହେବ?
ଆଗକୁ ଯିବା, next question. Learner have different kind of abilities, yet the general curriculum treat them as a homogeneous group. To bridge the gap in content, process and product, teachers should use. କ'ଣ ହବ answer? Learner have different kind of abilities, yet the general curriculum treat them as homogeneous group. ଆଚ୍ଛା ପିଲାମାନେ, ମୋତେ ଆଗେ ଟିକେ କହିବ କି କିଏ ଜାଣେ ଯେ ହୋମୋଜିନସ୍ ଗ୍ରୁପ୍ କହିଲେ କ'ଣ? ହୋମୋଜିନସ୍, ହେଟରୋଜିନସ୍, ଆକୁ ମୁଁ ବାୟୋଲୋଜି ବେଳେ ବୋଧେ ପଢ଼ିଥିଲି। ଏଇ ୟା ଭିତରେ ହୋମୋଜିନସ୍ ହେଟରୋଜିନସ୍ କ'ଣ, ମୋତେ କେହି ଜଣେ ବି କହିପାରିବ କି? ହୋମୋଜିନସ୍ ଆମର କ'ଣ ଦେଇଛି? ହୋମୋଜିନସ୍ ଗ୍ରୁପ୍। ହୋମୋଜିନସ୍ ଗ୍ରୁପ୍ କହିଲେ ଆମେ କ'ଣ ବୁଝନ୍ତି? କେହି ମ୍ୟାକ୍, ମାମା, ପୂଜା, ଶାନ୍ତି, ମାମିନା, କେହି ବି ଯେତିକି ମୋ ଲାଇଭ୍ରେ ଅଛି, ମୋତେ କେହି ବି ଜଣେ କହିପାରିବ ହୋମୋଜିନସ୍ ହେଟ୍ରୋଜିନସ୍ ଆ ଭିତରେ ପାର୍ଥକ୍ୟ କ'ଣ, ତଫାତ କ'ଣ ଆ ଭିତରେ? ଜଲ୍ଦି। Okay, to bridge the gap in content, process and product, teacher should be only lecture method, differentiated instruction, only laboratory, none of the above. Okay, homogeneous ହେଉଛି ଖରାପ, heterogeneous ଟା ହେଉଛି ଭଲ। ଆଚ୍ଛା, ହେଟେରୋ ହେଉଛି ଡିଫରେଣ୍ଟ ଆବିଲିଟି ଗ୍ରୁପ। ଓକେ, ଆଉ ହୋମୋ ସେ ସିଧା ଏ ଜାଗାରେ ଆମ ଡିସ୍କ୍ରିମିନେସନ ବସେଇଦେଲେ। ଭାଇ, ତୁ ହୋମୋ ମାନେ ତୁ ଖରାପ, ତୁ ଯା ତୋର ବାଟରେ ଯା, ଆମକୁ ତା ସହିତ କିଛି କଥାବାର୍ତ୍ତା ନାହିଁ। ହୋମୋଜିନସ୍ ମାନେ ଖରାପ, ହେଟ୍ରୋଜିନସ୍ ମାନେ ଭଲ। ଓକେ, ଚଲ। କହିଲା ଏ ଜାଗାରେ learner have different kind of abilities, yet the general curriculum treat them as homogeneous group. To bridge the gap in content, process, କ'ଣ କରିପାରିବା ଆମେ? ପିଲାଙ୍କୁ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ୍ କରିପାରିବା ଆକର୍ଡିଂ ଟୁ there need, ଯେଉଁଥିରେ ତାଙ୍କ ନିଡ୍ ଫୁଲଫିଲ୍ ହେଉଥିବ ପିଲାମାନଙ୍କର। ଏ ଜାଗାରେ ମୋତେ ଓନ୍ଲି ଦେଇଦେଲା, ଓନ୍ଲି ଦେଇଦେଲା, ମୁଁ ଅପସନ୍ ପଢ଼ିବାକୁ ବି ଚାହୁଁନି। ବୁଝିହେଲା? ଆର୍ କେ ତ ଆର୍ କେ ନାହାନ୍ତି କ୍ଲାସ୍ରେ। Next question, which of the following is related with teaching skill? ଆଙ୍କ ଭିତରୁ କେଉଁଟା ରିଲେଟେଡ୍ କାହା ସହିତ? ଟିଚିଂ ସ୍କିଲ୍ ସହିତ, blackboard writing, solving question, asking question, all of the above. Teaching skill ସହିତ ଆଙ୍କ ଭିତରୁ କେଉଁଟା ରିଲେଟେଡ୍? କେଉଁଟା ରିଲେଟେଡ୍? ଏ ଜାଗାରେ ଗଭର୍ଣ୍ଣମେଣ୍ଟ ଅପସନ୍ ମାରିବା ନା ନାହିଁ? ଟିଚିଂ କ'ଣ, ଟିଚିଂ ଲର୍ଣ୍ଣିଂ କଥା ବା ଟିଚିଂ ସ୍କିଲ୍ କଥା କହିଲେ ମାନେ ବ୍ଲାକ୍ ବୋର୍ଡ଼ରେ ଲେଖିବା, ପ୍ରୋବ୍ଲେମ୍ ସଲ୍ଭ କରିବା, ପିଲାମାନଙ୍କୁ କ୍ୱେଶ୍ଚିନ୍ ପଚାରିବା, ସବୁତକ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। If student are not taking interested in the teaching, then the teacher should, ଯେମିତି ତମେ ମାନେ ବେଳେବେଳେ। ଓକେ, ଆଚ୍ଛା, ଡାଉଟ୍ରେ ଥିଲି ମୁଁ ଡାଉଟ୍ରେ ଥିଲି କି ସେ ଆର୍ କେ କି ନୁହେଁ। ଚାଲ, ଆଜି କ୍ଲିଅର ହେଇଗଲା ମୋ ଡାଉଟ୍। କୁହ, ଆର ଆନ୍ସର କ'ଣ ହବ? If the student are not taking interest in the teaching, then the teacher should କ'ଣ କରିବ? ଇଗ୍ନୋର କରିବ ନା କ୍ଲାସ୍କୁ ଲିଭ୍ କରିଦେବ ନା ପିଲାଙ୍କୁ ପନିଶ କରିବ ନା ତାଙ୍କ ଟିଚିଂ ମେଥଡ଼କୁ ଚେଞ୍ଜ କରିବ? କ'ଣ କରିବ? ତମମାନେ ତ ଆଗକୁ ଟିଚର ହବ, ତମମାନେ କ'ଣ କରିବ? ପିଲାଙ୍କୁ ବାଡ଼େଇ ପିଟିକି ହାତ ଗୋଡ଼ ଭାଙ୍ଗିକି ପକେଇଦେବ, ହେଲା। ହଁ, ଆର୍ କେ କହିଲେ ଆମର ଚେଞ୍ଜ ଦ ମେଥଡ଼। ଚାଲ, ଯେହେତୁ ଆର୍ କେ କହିଲେ ଚେଞ୍ଜ ଦ ମେଥଡ଼, ତ ଆମେ ବି ଆର୍ କେ କଥାରେ ସହମତି ହେଇକି ଆଗକୁ ବଢ଼ିବା। ଗୁଲୁରି ବି ଆସିକି କହିଦେଲେ ଅପସନ୍ ଡି, ଠିକ୍ ଅଛି। ତାହେଲେ ଏଥିରେ ମୋର ଆନ୍ସର କ'ଣ ହେବ? ଚେଞ୍ଜ ଦ ଟିଚିଂ ମେଥଡ଼। ଯଦି ପିଲା ବୁଝୁନି ତାହେଲେ ମୁଁ ମେଥଡ଼କୁ ଚେଞ୍ଜ କରିବି, ଓକେ, ନା କି ଇଗ୍ନୋର କରିବି, କ୍ଲାସ୍କୁ ଲିଭ୍ କରିବି ନା ପନିଶ କରିବି ତାଙ୍କୁ। Next question, a teaching square consist of four faculties, ହେ ଭଗବାନ, ହଁ, ଫ୍ରମ୍ ଡିଫରେଣ୍ଟ ଡିସିପ୍ଲିନ୍। ମୁଁ ଭାବିଲି ମୋ ଫ୍ୟାସିଲିଟିକୁ ବୋଧେ ଫାକଲ୍ଟିଜ୍ ପଢ଼ୁଛି। From different discipline who visit each other classes within 2 to 3 week period. Ma'am, କିଏ ଆର୍ କେ? ଚलो। After the classroom visit, the four gather around coffee or a meal to discuss the teaching, observe how are they effective. Okay, ତ ଏଇଟା ମୋତେ ପେଡାଗୋଜି କ୍ୱେଶ୍ଚିନ୍ କମ୍ ରିଜନିଂ କ୍ୱେଶ୍ଚିନ୍ ଅଧିକ ଲାଗୁଛି। ସ୍କୋୟାର ବାଲା କଥା ଅଛି, ଓକେ, ଗୋଲ ଟେବୁଲ ବୈଠକ ବସଉଛନ୍ତି। ମୋତେ ଏଇଟା ପେଡାଗୋଜି କ୍ୱେଶ୍ଚିନ୍ କମ୍ ରିଜନିଂ କ୍ୱେଶ୍ଚିନ୍ ଅଧିକ ଲାଗୁଛି। ତମେ ପଢ଼, ମୋତେ ଆନ୍ସର କୁହ କ'ଣ ହେବ। ମୋତେ ଲାଗିଲାଣି ଯେ ମୃତ୍ୟୁଞ୍ଜୟ ସାର୍ଙ୍କୁ ଡାକିବା ପାଇଁ ପଡ଼ିବ ମୋତେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ। ମାମାରେ, ଏଇଟା ସିଟିର କ୍ୱେଶ୍ଚିନ୍, ଏତେ ବଡ଼ କ୍ୱେଶ୍ଚିନ୍, ଦୁଇ ତିନିଟା ବିଜନେସ୍ ଆୱାର ଲାଗିବ। A teaching square consist of four faculties From different discipline who visit each other class. ଯେମିତିକି ମୁଁ କହିବି ଯେ ଆମେ ଚାରି ଜଣ ଧର ସାଙ୍ଗ ହେଇକି ତମେମାନେ ଏବେ ଚାକିରି ପାଇଲ, ଚାକିରି ପାଇକି ତମେ କ'ଣ କଲ? ଧର ଜଣେ ମ୍ୟାଥ୍, ସାଇନ୍ସ, ଇଂଲିଶ, ଓଡ଼ିଆ, ଓକେ, ମାନେ ଅଲ୍ଟରନେଟ୍ କରି ସମସ୍ତ ସମସ୍ତଙ୍କ କ୍ଲାସ୍ ଯାଇକି ବୁଲିବାଲି ଦେଖିକି ଆସିଲେ ଯେ କ୍ଲାସ୍ କେମିତି ଚାଲିଛି। Okay. Within 2 to 3 week period after the classroom visit, the four gather around coffee or a meal and then ସେମାନେ ଡିସ୍କସ୍ କଲେ, ଯେମିତି ଆମେ ନର୍ମାଲ ଗସିପ୍ କରନ୍ତି ମିଳିମିଶିକି, ଓକେ, ସେମିତି ଗସିପ୍ କଲେ କି ଭାଇ କ'ଣ ଥିଲା କ୍ଲାସ୍ରେ, କେମିତି କ'ଣ ଲାଗିଲା କ୍ଲାସ୍। ତ ଏଇ ଜାଗାରେ ମୋତେ ଆନ୍ସର୍ କ'ଣ ହେବ? Teaching square are effective. ହଁ, ଏଇ ଯେଉଁ ଜିନିଷଟି କେତେ ଇଫେକ୍ଟିଭ ଆମକୁ ପଚାରିଛି। Teaching squares are effective because they involve cross disciplinary collaboration. Teaching square are effective because they involve many teachers. Then ଏଟା ଇଫେକ୍ଟିଭ କାହିଁକି? ଭେରିୟସ୍ ଆସେସମେଣ୍ଟ କହିଲା। ଏଟା ଇଫେକ୍ଟିଭ କେଉଁଥିପାଇଁ? Involve many teachers and hence many classroom. ତ ଏ ଜାଗାରେ ଆମର ମେନି କ'ଣ ଟିଚର୍ସ ଆଉ ମେନି କ୍ଲାସରୁମ୍ ଅଛି ବୋଲି ଏଟାକୁ ଆମେ ଇଫେକ୍ଟିଭ ବୋଲି କହିପାରିବା ନାହିଁ। ଦେନ୍ କହିଲା କି ଇନଭଲ୍ଭ ଭେରିୟସ୍ ଆସେସମେଣ୍ଟ। ଓକେ, ଠିକ୍ ଅଛି, ଅପସନ୍ ସି ଗୋଟେ ରଖିଥିବା ଆଖି ଆଗରେ, ଭଲ ଲାଗିଲା କାହିଁକି ଟିକେ। ଦେନ୍ କହିଲା କି because they involve many teacher, ବହୁତ ସାରା ଟିଚରଙ୍କୁ ଇନଭଲ୍ଭ ହେଲା, ଟିଚର ଇନଭଲ୍ଭ ହେଲେ ବୋଲି ସେ କ'ଣ ହେଇଗଲେ, ଟିଚିଂଟା ଆମର ଏ ଯେଉଁ କ'ଣଟା ଜିନିଷଟି ଆମର ଯେଉଁ ଟିଚିଂ ସ୍କୋୟାରଟା ଇଫେକ୍ଟିଭ ହେଲା। ଦେନ୍ କହିଲା କି teaching square effective because they involve cross disciplinary collaboration. Okay, ବୁଝିହେଲା? ବୁଝିହେଲା କି ନାହିଁ? ଗସିପ୍ କରିବାରେ ଇଣ୍ଡିଆର ଲୋକ ଫର୍ଷ୍ଟ, ବାସ୍। ଓକେ, ତ ଏଠି ମୋର ଆନ୍ସର କ'ଣ ହେବ? ଅପସନ୍ ଏ, ଯେଉଁଟାକି କୋଲାବୋରେସନ୍ ଥ୍ରୁରେ ପିଲାମାନେ ଜାଣିପାରିଲେ କି କେଉଁଠି କ'ଣ ଚାଲିଛି କ'ଣ ନାହିଁ, ବାସ୍ ଏଇ ଜିନିଷ ବୁଝିହେଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍। AICTE। AICTE କହିଲେ ଆମେ କ'ଣ ଜାଣନ୍ତି? ଟେକ୍ନିକାଲ ଟିଚିଂ ଟ୍ରେନିଂ ନା ଆଙ୍କ ଭିତରେ କେଉଁଟା ନୁହଁ? All India Council for Training Education, All India Council for Technical Education ନା All India Council for Teaching Education, କ'ଣଟା? AICTE ବୁଝି ହେଲାନି? ଓକେ, ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। ଆମେ ପୁଣି ଥରେ ଟିକେ ପଛକୁ ଯିବା, ତାକୁ ଆମେ ଆଉ ଥରେ ବୁଝିବା। ଓକେ, AICTE କହିଲା ମାନେ ଆମେ କ'ଣ ଜାଣନ୍ତି? All India Council for Technical Education, ଯେଉଁଠି କ'ଣ ହୁଏ, ଯେଉଁମାନେ ଆମର ସବୁ ରହିଲେ MBA ପଢ଼ୁଛନ୍ତି କିମ୍ବା କ'ଣ କୌଣସି ଗୋଟେ ଟେକ୍ନିକାଲ କୋର୍ସେସ୍ ଯେଉଁମାନେ ନେଲେ, ଓକେ, ସେମାନଙ୍କର ସିଲାବସ୍ ତିଆରି କରିବା, ଟିଚର୍ସ ମାନଙ୍କର, ନା କି ଷ୍ଟୁଡେଣ୍ଟସ୍ ମାନଙ୍କର, ଟିଚର୍ସ ମାନଙ୍କର ସିଲାବସ୍ ତିଆରି କରିବା, ସେମାନଙ୍କର କ'ଣ ଟ୍ରେନିଂ ହେଇଗଲା, ଏଇ ପ୍ରକାର ଜିନିଷ କାହା ଦ୍ୱାରା ଆସେ ଆମର? AICTE। ବୁଝିହେଲା? ତ ଯିବା ଆମେ ଟିକେ ପଛକୁ। ଏ ଜାଗାରେ କହିଲା କି ଏଠି ଆମକୁ ମେନଲି ଟିଚିଂ ସ୍କୋୟାର ମେଥଡ଼ କଥା କୁହାଯାଇଛି। ଚାରିଜଣ ଟିଚର ମିଶିକି ଜଣେ ଆଉ ଜଣ କ୍ଲାସ୍କୁ ଯାଇ ଦେଖିଲା କି ସେ ଜାଗାରେ ପାଠପଢ଼ା କ'ଣ କେମିତି ଚାଲିଛି, ଜଣେ ଆଉ ଜଣ କ୍ଲାସ୍କୁ ଗଲା, ଯାଇକି ଦେଖିଲା। ତ ଏଇ ପ୍ରକାର ଗୋଟେ ମାନେ କ'ଣ କ୍ରସ୍ ମେଥଡ଼ ଚାଲିଛି। ଓକେ, ବାସ୍ ଏତିକିରୁ ବୁଝ, କ୍ରସ୍ ମେଥଡ଼ ଚାଲିଛି। ଓକେ, ତ ଏଇ ଯେଉଁ କ୍ରସ୍ ମେଥଡ଼ରେ ହେବା ଦ୍ୱାରା ଆମମାନଙ୍କ ପାଇଁ ଗୋଟେ ଟିଚର ହିସାବରେ କ'ଣଟା ଫାଇଦା ହେଉଛି? ଏ ଯେଉଁ କ୍ରସ୍ ମେଥଡ଼ ଦ୍ୱାରା ଫାଇଦା କ'ଣ ହେଉଛି? ଫାର୍ଷ୍ଟ ଆମକୁ ଅପସନ୍ ଡି ଆଉ ବି କାଟିଲେ, କାହିଁକି ଏ ଜାଗାରେ ଆମକୁ ମେନି ବାଲା କଥା କହିଥିଲା। ଅପସନ୍ ସି ଆମକୁ କହିଲା assessment, because they involve in various assessment. ଆଉ ଗୋଟେ ଅପସନ୍ କହିଲା option A, teaching square are effective because they involve cross disciplinary collaboration. Okay, cross disciplinary collaboration ହେଲା ମାନେ କ'ଣ ହେବ? ଯେଉଁ ଜାଗାରେ ଏବେ ଧର ମୁଁ କହିବି, ମୁଁ ଏବେ କେଉଁ ଜାଗା ଗୋଟେ ଭୁଲ କଲି, ମୋର କେହି ବି ଜଣେ ସିନିୟର ଟିଚର ଯିଏ ମୋତେ ଏବେ କ'ଣ କରିବେ, ଅବଜର୍ଭ କରିବେ, ଦେନ୍ ମୋତେ କହିବେ କି ଏଇ ଜାଗାରେ ଭୁଲ ଥିଲା, ତୁମେ ଏଇଟା କରେକ୍ଟ କର କିମ୍ବା କିଛି ବି। ବାସ୍, ଅବଜର୍ଭେସନ୍ ବାଲା କଥା ହେଇଗଲା। କୋଲାବୋରେଟଲି ଆମେ ଅବଜର୍ଭ କଲେ, ଜିନିଷଟିକୁ ସର୍ଟ ଆଉଟ୍ କଲେ, ଆଗକୁ ବଢ଼ିଲେ। ତ ଏ ଜାଗାରେ କ'ଣ, ସେଥିପାଇଁ ଆମେ କ'ଣ କହିଲେ? ଅପସନ୍ ଏଟି ହେବ କରେକ୍ଟ। ଆଗକୁ ଯିବା, next question. Okay, choose from the option C, NCT. ଏତେ କିଛି ପଢ଼ିବାର ନାହିଁ, NCTର କେଉଁଟା ହେବ କୁହ? All India Council for Technical Education. Okay, ଚलो। ରୁଚିସ୍ମିତା ଗୋଟେ କ'ଣ ଲେଖିକି ଡିଲିଟ୍ କରିଦେଲେ। NCT କହିଲା ମାନେ କ'ଣ? ଟ୍ରେନିଂ ଏଜୁକେସନ୍, ଟେକ୍ନିକାଲ ଏଜୁକେସନ୍ ନା ଟିଚର ଏଜୁକେସନ୍ ନା testing education? National Council for Teacher Education. ଏ ଜାଗାରେ ଆମକୁ ବେଶୀ କିଛି କଥା ହେବାର ନାହିଁ, ଆଗକୁ ବଢ଼ିଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଡିସଗ୍ରାଫିଆ Listening, speaking, reading, writing. ତ ଡିସଗ୍ରାଫିଆ କହିଲା ମାନେ ଆମେ କ'ଣ କୁହନ୍ତି? ଜାଗାରେ ମୋ ରାଇଟିଂ ସ୍କିଲ୍ ଉପରେ ଫୋକସ୍ କରୁଛି, ହଁ କି ନାହିଁ? କେଉଁଟା ମୋର ଡିସଗ୍ରାଫିଆ? ରିଡ଼ିଂ କହିଲା ମାନେ ମୁଁ କ'ଣ କହିବି? ଜାଗାରେ ମୋର ଡିସଲେକ୍ସିଆ। କାଲକୁଲେସନ୍ ବାଲା ଜିନିଷ ଆସିଲେ, କାଲକୁଲେସନ୍ ଆସିଲେ ମୁଁ କହିବି ଡିସକାଲକୁଲିଆ, ହଁ କି ନାହିଁ? ଓକେ, ଅଟିଜିମ୍, ଅଟିଜିମ୍ଟା କ'ଣ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। Okay, next, when knowledge is connected in inaccurate or random ways. Okay, knowledge is connected in inaccurate or random ways, student can fail to retrieve or apply it appropriately. Okay, ଯଦି ବାଇଚାନ୍ସ ଆମେ ଘୋଷୁ ଘୋଷୁ କାଲି ଧର ଏକ୍ଜାମ୍ ଅଛି କ'ଣ ସାଇନ୍ସର, ଆମେ ଘୋଷି ଦେଇଛନ୍ତି କ'ଣଟା ପଢ଼ିଛନ୍ତି ଇଂଲିଶ ପାଇଁ, ଏକ୍ଜାମ୍ ଅଛି ସାଇନ୍ସର, ଆମେ ପଢ଼ିଛନ୍ତି ରାତିରେ ଇଂଲିଶର, ସେଠି ମୋର କ'ଣ ହେବ? Communication, very good. ଅଟିଜିମ୍ଟା କ'ଣ? ପିଲାକୁ କମ୍ୟୁନିକେଟ୍ କରିବାରେ ଅସୁବିଧା ହେବ, ଆଇ କଣ୍ଟାକ୍ଟ ସେ କରିପାରିବ ନାହିଁ। ଓକେ, ତ ଏଠି ମୋର କ'ଣ ହେବ answer? When knowledge is connected in inaccurate or random way, student can fail to retrieve or apply it inappropriately. It retrieve or apply it appropriately. This condition, misconception or incorrect data accumulated or incorrect delivery of information, misconception, data struggle ନା accurate information delivered in the classroom. କ'ଣ হবে ଯାର ମୋର ଆନ୍ସର? ମିସକନସେପସନ୍, ପୁଣି କରେକ୍ଟ ଡାଟା କଥା କହିଲା ଏ ଜାଗାରେ, ପୁଣି କରେକ୍ଟ ଡେଲିଭରି ଗଲା ଏ ଜାଗାରେ। ସେ ଆମକୁ ଦେଇଦେଇଛି fail to retrieve or apply it to appropriately, ସେ ଫେଲ୍ ହେଇଯାଉଛି ସେ ଜାଗାରେ କ'ଣ ଆପ୍ଲାଏ କରିବା ପାଇଁ। ଦେନ୍ କହିଲା କି ମିସକନସେପସନ୍, କରେକ୍ଟ ଡାଟା। ତ ଛାଡ଼ିଦିଅ ଜାଗାରେ ମୁଁ କ'ଣ କହିବି, ମୋର ଅପସନ୍ ଏ ଟି କରେକ୍ଟ ହେବ କି ନାହିଁ, ଯେଉଁଠି ମିସକନସେପସନ୍ କ୍ରିଏଟ୍ ହେଉଛି ଆଉ ସେ ଇନକରେକ୍ଟ ଡାଟା ସେ ତା ମାଇଣ୍ଡରେ ଷ୍ଟୋର୍ କରିନେଇଛି, ଯାହାଦ୍ୱାରା କି ସେଟାକୁ ସେ ରିଟ୍ରାଇଭ୍ କରିକି ଆପ୍ଲାଏ କରିପାରୁନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which level of Bloom taxonomy involve interpreting meaning from written a oral material? Which level of Bloom taxonomy involve interpreting meaning from written a oral material? Remember, understand, apply, create. କ'ଣ ହେବ ଯାର ମୋର ଆନ୍ସର? ଅଣ୍ଡରଷ୍ଟାଣ୍ଡିଂ। ଗୌରବ କହିଲେ ଆଉ 20 ବି। ଓକେ, ଠିକ୍ ଅଛି। Okay, involve interpreting meaning from written a oral material. ଏ ଜାଗାରେ ଆମେ କ'ଣ କହିବା? ଆମର ଅଣ୍ଡରଷ୍ଟାଣ୍ଡିଂ ବାଲା ଜିନିଷଟି ଏ ଜାଗାରେ ଆପ୍ଲିକେବଲ୍ ହେଉଛି ନାହିଁ, ଅଣ୍ଡରଷ୍ଟାଣ୍ଡିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Favoritism in classroom lead to, ଯୋଉ ନଥାନ୍ତି ନା କ୍ଲାସ୍ରେ ଫେଭରିଜିମ୍ ବାଲା ହୁଏ ଜିନିଷ, ଭାଇ ଇଏ ମୋ ଫେଭରାଇଟ୍, ଏ ପିଲାକୁ ମୁଁ ବହୁତ ଭଲ ପାଏ, ଏ ପିଲା ମାନେ ସେ କ୍ଲାସ୍ରେ ଫର୍ଷ୍ଟ ବେଞ୍ଚରେ ବସିବାଟା ଥୟ, ଏ ପ୍ରକାର ଜିନିଷ। ଫେଭରିଟିଜିମ୍ ବାଲା ଜିନିଷ ଆସିଲା ମାନେ ଏ ଜାଗାରେ ମୁଁ କ'ଣ କହିବି? Classroom can lead to rivalry. Then କହିଲା student not participating in the classroom discussion, student not enjoying the class. ଏ ଜାଗାରେ ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ମାରିବି ନା ନାହିଁ? ଯଦି ଜଣଙ୍କ ଉପରେ ସପ୍ରକାର ଫୋକସ୍ ଦିଆଯାଏ, ତାହେଲେ ବାକି ଛୁଆ ତ ଏଇ ଜାଗାରେ ସପ୍ରକାର ଅପସନ୍ କରିଦେବେ। ଲସ୍ ଯେଉଁ ଏଇଟା ଗୋଟେ କିଛି ଅପସନ୍ ଇଏ ଅଛି। ହଁ, ରାଇଭେଲରି, ଷ୍ଟୁଡେଣ୍ଟ not participating. ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଭାବିଲି ବୋଧେ ମୁଁ କିଛି ଭୁଲ କରିଦେଲି। ରାଇଭେଲରି ହେଇଯିବ ସେ ଜାଗାରେ, ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ ନାହିଁ, then student not enjoying the class. Okay, ଚલો। ଓକେ, ତ ଜାଗାରେ ମୋର ଆନ୍ସର କ'ଣ ହେବ? Option D, government option. Students learn best in a classroom environment that nature nurture. କ'ଣ ହେବ ଆନ୍ସର ମୋର? Student learn best in a classroom environment that nurture unhealthy competition amongst peer, indifference in classroom amongst peer, their social, emotional and cognitive skill, the complexes amongst peer. କ'ଣ ହେବ ଆନ୍ସର? ଆରେ ୟାର, ସବୁ ପଳଉଛି। Government option. Okay, option ତମ କମେଣ୍ଟସ୍ ଗୁଡ଼ାକ ସବୁ ପୁରା ତଳେ ତଳେ ରହିଯାଉଛି। ଓକେ, ଗ୍ରେଟ୍, ହେଲା ଏବେ ଠିକ୍। କୁହ କ'ଣ ହେବ ଆନ୍ସର ମୋର? Student learn best in classroom environment that nurture Unhealthy competition ଆସିବ amongst peer ଭିତରେ, indifference in classroom amongst peer, their social, emotional and cognitive skills, the complex amongst peer. Okay, chalo, great. କ'ଣ? Their social, emotional and cognitive skill. ଆଗକୁ ଯିବା, next question. A teacher design an assessment task asking student to construct a model to demonstrate the water cycle and predict its change under different climate scenario. This task primarily align with which level of Bloom's revised taxonomy? ଏ ଜାଗାରେ ଆମର ରିଭାଇଜ୍ ଟାକ୍ସୋନୋମି କଥା କହିଲା, ଯେଉଁଟାକି ଆମର 2001 ମସିହାରେ ଆସିଥିଲା। ଓକେ, ରିଭାଇଜଡ ବ୍ଲୁମ୍ ଟାକ୍ସୋନୋମି କଥା କହିଲା ଏ ଜାଗାରେ। କୃତିକା, I am a new student. Okay, welcome. Class start ହେଉଛି ମାମା ସନ୍ଧ୍ୟା 7ଟା ବେଳେ, 7ରୁ 8। ଓକେ, ଏ ରିଭାଇଜ୍ ବ୍ଲୁମ୍ ଟାକ୍ସୋନୋମି କଥା କହିଲା, ଯେଉଁଟାକି ଆମର 2001ରେ ଆସିଥିଲା। ଆର ମେନଲି କେତେଟା ପାର୍ଟ ଅଛି କିରେ? ଛଅଟା। ହାଇରାର୍କି କେତେଟା? ଛଅଟି। ଫର୍ଷ୍ଟରେ କ'ଣ ଆସେ? କାହାର ମନେ ଅଛି ମୋତେ କିଏ କହିବ? ଫର୍ଷ୍ଟରେ ଆମର କ'ଣ ଆସିବ? ହଁ, ସବୁଦିନ ହେଉଛି କ୍ଲାସ୍। 2001। ଓକେ, ଗୁଡ୍, ସାବାସ। ଚଲ, ରିମେମ୍ବରିଂ, ଆନାଲାଇଜିଂ, ଏଇଟା ତମେ ମାନେ ହିଁ ଫିଲ୍ କରିବ। ଓଇ ଓଇ, ଆନ୍ସର ଦେଖିଲ କି ଦେଖିନଥାଅ? ଚଲ, ଆନାଲାଇଜିଂ, ମାମିନା କହିଲେ ଆନାଲାଇଜିଂ, ଭେରି ଗୁଡ୍। ଏଇଟା ତମେ ମାନେ ହିଁ ମୋତେ ଆଜି ଫିଲ୍ କରିକି ଦବ। A teacher design an assessment task asking student to construct model demonstrate water cycle and predict its change under different climate scenario. Okay, mainly ସେ ଜାଗା ଟିଚର କ'ଣ କରୁଛନ୍ତି? କ'ଣ হবে ଜାଗାରେ ମୋର ଆନ୍ସର? Option B. Okay, ତ ଏଠି ମୋର କ'ଣ ହେବାକୁ କହୁଛି? କ'ଣ? ଆନାଲିସିସ୍। ବୁଝିହେଲା? ଚଲ, କହିଲେ ଅଣ୍ଡରଷ୍ଟାଣ୍ଡିଂ। ମେନଲି ଏ ଜାଗାରେ ଆମର ଆନାଲିସିସ୍ ବାଲା ଜିନିଷ ହେଇଗଲା, କାରଣ ଏ ଜାଗାରେ ଟିଚର ଗୋଟେ ଜିନିଷ ଡିଜାଇନ୍ କଲେ, ତାକୁ କ'ଣ ପିଲାକୁ ଆନାଲିସିସ୍ ଉପରେ ଏ ଜାଗାରେ ଆମର ଅଧିକ ଫୋକସ୍ କରାଗଲା କି ପିଲା ତୁ ଟିକେ ଭଲସେ କହ, ଭଲସେ ବୁଝା, ଭଲସେ ବୁଝ, ଏଇ ପ୍ରକାର ଜିନିଷ। ବୁଝିହେଲା? Remembering, understanding, analysis, synthesis, create. Very good. ଏଇ ଜାଗାରେ ଯେତେବେଳେ ଆମର ପ୍ରିଭିୟସଟା ଥିଲା, ଏକ୍ଜିଷ୍ଟିଂଟା ଯେଉଁଟା ପ୍ରିଭିୟସଟା ଥିଲା, ସେଟାରେ ଆଙ୍କ ଭିତରୁ କେଉଁଟା ନଥିଲା? ଯେଉଁ କ୍ରିଏଟ୍ ଜିନିଷଟି। Very good, very good ଗୁଲୁରି, ଭେରି ଗୁଡ୍, ସାବାସ। ଓକେ, ତ ଫାର୍ଷ୍ଟ ଆମର କ'ଣ ଥିଲା? ନଲେଜ। ନଲେଜ ଜାଗାରେ ଆମର କ'ଣ ହେଇଗଲା? ରିମେମ୍ବରିଂ। ଫାର୍ଷ୍ଟ ଥିଲା ଆମର କ'ଣ? ନଲେଜ। ନଲେଜ ଜାଗାରେ ହେଇଗଲା ରିମେମ୍ବରିଂ। ତାପରେ ରିମେମ୍ବରିଂ, ତାପରେ କ'ଣ ଆମର? ଓକେ, ସାବାସ। Remembering, understanding, applying, analyze, synthesis, create, synthesis. ହଁ କି ନାହିଁ? ଉଲ୍ଟା କହିଦେଲି। Synthesis, create, synthesis, create. Synthesis, create. Okay, ବାସ୍ ଏ ଜାଗାରେ ଚେଞ୍ଜ ଏତିକି ହେଲା କି ହଁ, ଯୋଉଟାକି ଥିଲା ଆମର ଫର୍ଷ୍ଟ ଏଟା ଥିଲା ନଲେଜ, ଅଣ୍ଡରଷ୍ଟାଣ୍ଡିଂ ଥିଲା କମ୍ପ୍ରେହେନ୍ସନ୍, ଏଟା ଥିଲା ଆମର ଆପ୍ଲାଏ, ଏଟା ଥିଲା ଆମର ଆନାଲିସିସ୍, କ୍ରିଏଟ୍ ଯେଉଁ ସିନ୍ଥେସିସ୍ଟା, ସିନ୍ଥେସିସ୍ ଯେଉଁ କ୍ରିଏଟ୍ଟା ଥିଲା, ଏଇଟା କ'ଣ ଥିଲା ଆମର? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। A student with dysgraphia is likely to struggle most significantly with which of the following tasks in a classroom setting? A student with dysgraphia is likely to struggle most significantly which of the following? Dysgraphia କହିଲା ମାନେ ଆମେ କ'ଣ କହିବା? ରାଇଟିଂ ବାଲା ଜିନିଷ। ଡିସଗ୍ରାଫିଆ କହିଲା ମାନେ ଆମେ କ'ଣ କହିବା? ରାଇଟିଂ ବାଲା ଜିନିଷ କି ନାହିଁ? ବୁଝିହେଲା? ତ ମୋର ଆନ୍ସର କ'ଣ ହେବ? ରିକଲିଂ କହିଲା, ଇଣ୍ଟରପ୍ରିଟିଂ ଡାଟା ଫ୍ରମ୍ ଗ୍ରାଫ କହିଲା, solve problem, algebraic equation, algebraic କଥା କହିଲା, ମ୍ୟାଥ୍ ପ୍ରୋବ୍ଲେମ୍ ବାଲା କଥା କହିଲା ମାନେ ମୁଁ କହିବି କାଲକୁଲେସନ୍ ବାଲା କଥା ହେଇଗଲା। ତ ଏଠି ମୋର ଆନ୍ସର କ'ଣ ହେବ? ଅପସନ୍ ଏ କି ନାହିଁ? ଚଲ, ଆଗକୁ ଯିବା। Next question. The National Council for Teacher Education, NCTE, କେବେ ଏଷ୍ଟାବ୍ଲିଶ ହେଇଥିଲା as a statutory body, under which legislative act and in what year did it gain this status? କ'ଣ ହେବ ଆନ୍ସର?
The NCTE was established as a statutory body under which legislative act? ଆଉ କେବେ? କ'ଣ ହବ ଆନ୍ସର? ରୁଚିସ୍ମିତା କହିଲେ ଅପସନ୍ ବି, 1993। ଚଲୋ, ସାବାସ, very good, very good, very good. 1993, National Council for Teacher Education Act, ଯେଉଁଟା ଆମର କେବେ ଆସିଲା? 1993, as a statutory body. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the primary objective of NCTE as outlined in the National Council for Teacher Education Act 1993? Primary objective କ'ଣ ଥିଲା NCTE ର? NCTE ର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଥିଲା? ଯୋଉଟାକି ଥିଲା କ'ଣ? ଟିଚର ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା, ଟିଚର ଏଜୁକେଟର ମାନଙ୍କ ଉପରେ ଅଧିକ ଫୋକସ୍ କରି ସେମାନଙ୍କର ଟ୍ରେନିଂ ହେଇଗଲା, ବାକି ଯାହା ଯାହା ବି ପ୍ରୋସେସ୍ ରହିବ ଟିଚର ଏଜୁକେଟର ମାନଙ୍କ ପାଇଁ ହିଁ, ଇନ୍ ସର୍ଭିସ୍ ହଉ, ପ୍ରି ସର୍ଭିସ୍ ହଉ, ଟିଚର ଟ୍ରେନିଂ ବାଲା ଜିନିଷ ଆସିବ କେଉଁ କାହା ଦ୍ୱାରା? NCTE ଦ୍ୱାରା। ସେଠି ମୋର ଆନ୍ସର କ'ଣ ହେବ? ହାୟର ଏଜୁକେସନ୍ କଥା କହିଲା ମାନେ ଏ ଜାଗାରେ ମୁଁ UGC କଥା କହିବି। ଦେନ୍ କହିଲା କି accredit all educational institute in India. Accredit କଥା କହିଲା ମାନେ ମୁଁ କ'ଣ କହିବି? ମୋତେ ଏଇଟା କିଏ କହିପାରିବ? ଆର ଆନ୍ସର କ'ଣ କହିପାରିବ? Accredit all educational institute in India, ଯୋଉଟାକି ତମର A plus plus grade, A plus plus, A plus, A, B, ଏଇଭଳିଆ ଯେଉଁ ଗ୍ରେଡ୍ ମିଳେ ସବୁ କଲେଜ ମାନଙ୍କୁ। Okay, Utkal University A plus grade କିମ୍ବା ଆଉ କେଉଁ ୟୁନିଭର୍ସିଟି ବି ପ୍ଲସ୍ ଗ୍ରେଡ୍, ଏଇଭଳିଆ ଜିନିଷ ଯେଉଁ ଗ୍ରେଡିଂ ବାଲା ଜିନିଷ ଆକ୍ରେଡିଟ୍ କରିବା କିଏ ଆମର କରିଥାଏ? ଥ୍ରୁ ନ୍ୟାକ୍। ମନେ ଅଛି ନା ନାହିଁ? Okay, to conduct national level entrance exam for teacher recruitment. ତ ଯେ ମୋର ଆନ୍ସର କ'ଣ? ଭେରି ଗୁଡ୍ ରଶ୍ମି, ସାବାସ। ଏଠି ମୋର ଆନ୍ସର କ'ଣ ହବ? ବି। ଚଲୋ, ସାବାସ, ଆଗକୁ ବଢ଼ିବା। Next question. A company identify advanced priority technology as a factor of SWOT, SWOT, SWOT analysis. This is best classified as କ'ଣ? External opportunity ନା internal strength ନା external threat ନା କ'ଣଟା? Okay, very good Guluri. Okay, ତ ଏଇ ଜାଗାରେ ଏଟାକୁ ମେନଲି ତାର କାମ କ'ଣ ଥାଏ SWOT analysis ର? ଇଣ୍ଟରନାଲ ଷ୍ଟ୍ରେନ୍ଥ ଉପରେ ଫୋକସ୍ କରିବା। କାହା ଉପରେ? ଇଣ୍ଟରନାଲ ଷ୍ଟ୍ରେନ୍ଥ ଉପରେ। ଆଗକୁ ଯିବା, next question. Identify academic influence from the given option regarding the libraries which are resources for learning. କ'ଣ ହବ answer? Identify the academic influence from the given option regarding the libraries which are resource for learning. କ'ଣ ହବ ଆନ୍ସରଟି? ଜଲ୍ଦି ଜଲ୍ଦି କୁହ। ଏଇଟା ବଡ଼ ଅଛି। ଚାଲ ଦେଖ, ମତେ ଆଜି ଗାୟତ୍ରୀ କହିଲେ ଏଇଟା ବଡ଼ ଅଛି ବୋଲି ମୁଁ ଏ ମାରିବି, ନହେଲେ ମାରିନଥାନ୍ତି। ଓକେ, ଅପସନ୍ ବିରେ ଆମକୁ ଓନ୍ଲି ଦେଇଦେଲା, ଓନ୍ଲି ଗୋଟେ ନେଗେଟିଭ୍ ଟର୍ମ ଆମେ ଜାଣନ୍ତି ସମସ୍ତେ। ଆମେ ଅପସନ୍ ବିକୁ ମୁଁ କାଟିଦେଲି, ବାକି ଏ, ସି, ଡି ଭିତରୁ ଦେଖିବା କୋଉଟା ମୋର ଆନ୍ସର ହେବ। ସି କହିଲା କି ଡିକ୍ରିଜ୍ କରୁଛି। ଡିକ୍ରିଜ୍ କରୁଛି କାହାକୁ? କମ୍ପ୍ରିହେନ୍ସନ୍ ଆଣ୍ଡ ରିଡ଼ିଂ ଆବିଲିଟିକୁ ଡିକ୍ରିଜ୍ କରୁଛି, କାଟିଲି। ଦେନ୍ କହିଲା କି it is a hub of meet different people. ସେଥିରେ ମୋର ଆନ୍ସର କ'ଣ ହେବ? ଅପସନ୍ ଏ ଟି ମୋର କରେକ୍ଟ ହେଉଛି ନା ନାହିଁ? Encourage the growth of independent learner and development of what? Vocabulary of student. ଆଗକୁ ଯିବା, next question. Time management is defined as using time productivity and efficiently. You as a teacher should କ'ଣ କରିବା ଜରୁରୀ? ଚାଲ, ମୁଁ ମୋର ଅଲଗା ଅପସନ୍ ମାରିଥାନ୍ତି, ଯେହେତୁ ଗାୟତ୍ରୀ କହିଲେ ଅପସନ୍ ଏ ଟି ବଡ଼ ଅଛି, ସେଥିପାଇଁ ମୁଁ ଅପସନ୍ ଏ ମାରିଲି, ନହେଲେ ମୁଁ ମୋର ଅଲଗା ଅପସନ୍ ଦେଖିଥାନ୍ତି। ଓକେ, ଚାଲ। Time management is defined as using time productively and efficiently. You as a teacher should constructively, construct, ଛାଡ଼, ମୋ ପାଟିରେ ପଶିବନି ତ ମୁଁ ଆକୁ ଇଗ୍ନୋରିଂ କରୁଛି। Constructively use time by prioritizing the checklist. Checklist କୁ prioritize କରିବା। Then କହିଲା କି give importance to the social media stuff, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଆଗେ କ'ଣ କରିବ? Complete concept teaching in 20 minute, okay? ତୁମକୁ ଯେତିକି ପିରିୟଡ଼ ଆଲଟ୍ କରାଏ, ସେତିକି ଭିତରେ ଆସିବ, ଗାଇକି ପଳେଇବ, କିଛି ଭାବିବାର ନାହିଁ। ଦେନ୍ କହିଲା କି talk to student to first 20 minute and complete the task in last 10 minute. ମାନେ ତୁମକୁ 30 ମିନିଟ୍ର କ୍ଲାସ୍ ଦିଆହେଇଛି, ଆଗେ 20 ମିନିଟ୍ ଆସିବ, ଗପିବ, ଦେନ୍ 10 ମିନିଟ୍ରେ ପିଲାଙ୍କୁ ପଢ଼େଇବ, ଯିବ। ଆଜ୍ ଏ ଟିଚର୍ ତୁମେ ଡିଟା କେବେ କରିବ କି? କରିବା କଥା କି? ଓକେ, ଚାଲ। କିନ୍ତୁ ଆଜି ମୁଁ ଆଉ ମାମିନାଙ୍କ କଥା ଶୁଣିପାରିବିନି। ମୋତେ ବହୁତ କଷ୍ଟ ହେଲା ମାମିନା। ଅପସନ୍ ଡି ସବୁ ଧୋକା ଦେଇଦେଲା। ଏ ଜାଗାରେ ମୋତେ ଅପସନ୍ ଏ ଟି ଠିକ୍ ହେଲା ଭଳିଆ ଲାଗିଲା, ତ ମୁଁ ଅପସନ୍ ଏ କୁ ମାରିଦେଲି। ଓକେ, ଅପସନ୍ ଡି କହିଲା କି talk to student for first 20 minute. As a teacher, ଆମକୁ ଗୋଟେ ଟିଚର ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପ୍ରଡକ୍ଟିଭ୍ ଟିଚିଂ ଦେବାର ଅଛି। ତ ମୁଁ କେମିତି ଦେବି? ଫାର୍ଷ୍ଟ 20 ମିନିଟ୍ ଗପିବି, ଦେନ୍ 10 ମିନିଟ୍ ତୁମମାନଙ୍କୁ ପାଠ ପଢ଼େଇବି, ସେମିତିରେ ହେବ କି? ଦେନ୍ କହିଲା, ଅପସନ୍ ସି କହିଲା କି କନସେପ୍ଟ ଟିଚିଂ। ଓକେ, 20 ମିନିଟ୍ରେ ଆସିବି, ଗାଇବି, ପଳେଇବି, ମାନେ ପୁରା ଯେମିତି ମୋ ରେଳ ଛାଡ଼ି ଯାଉଛି ସେଇଭଳିଆ। ଦେନ୍ ଅପସନ୍ ସି କହିଲା, ଅପସନ୍ ବି କହିଲା give importance to social media. Social media stop ଉପରେ ଧ୍ୟାନ ଦେବା, ଯେଉଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ ଏ ଟିଚର ଆମେ କହିବା, ବାବା ମାନେ ତୁ ସୋସିଆଲ ମିଡ଼ିଆ ଛାଡ଼ିକି ପାଠ ଉପରେ ଧ୍ୟାନ ଦେ, ହଁ କି ନାହିଁ? ତ ଏଠି ମୁଁ କ'ଣ କହିବି? ମୋର ଅପସନ୍ ଏଠି ହେବ କରେକ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Visual drawing skill, communication skill, vocabulary, graphics, photography, etcetera are the teaching learning materials which କ'ଣ create distraction in class, influence କରୁଛି positive atmosphere in class for learning, ଆଉ ଟାଇମ୍ ୱେଷ୍ଟର ନା କ୍ରିଏଟ୍ କନଫ୍ୟୁଜନ୍ ଷ୍ଟୁଡେଣ୍ଟ। ଏଇ ସବୁ ପ୍ରକାର ଜିନିଷ ଗୁଡ଼ାକ ଲର୍ଣ୍ଣର ମାନଙ୍କ ଭିତରେ କ'ଣ କରୁଛି? ଏସବୁ ଗୋଟେ କ'ଣ great distractor in the class ନା ଏଟା ଆମର ଇନଫ୍ଲୁଏନ୍ସ କରୁଛି ପଜିଟିଭ୍ ଆଟମୋସ୍ଫିୟରକୁ in the class for learning, ଯେଉଁଟାକି ଯାହାଦ୍ୱାରା କି ପିଲାମାନେ ଜିନିଷକୁ ଅଧିକ ଭଲସେ ମାନେ କ'ଣ ଆକ୍ୱାୟାର କରିବେ, କ୍ଲାସରୁମ୍ ତାଙ୍କମାନଙ୍କ ପାଇଁ ଏନଗେଜିଂ ରହିବ। ଓକେ, ଲେକ୍ଚର ମେଥଡ଼ କିଏ ଶୁଣିଲେ ଶୁଣ, ନ ଶୁଣିଲେ ନାହିଁ। ମୁଁ ଭାବୁଛି ୟାପରେ କ୍ଲାସ୍ରେ ସେଇଆ କରିବି। ତମେ ସବୁ ଯାହା କରୁଛ କର, ମୁଁ ମୋ ସିଧା ଲେକ୍ଚର ମେଥଡ଼ ହିଁ ଆପ୍ଲାଏ କରିବି। ଓକେ, ବୁଝିହେଲା? ବାକି ସବୁତକ ଅପସନ୍ ଥିଲା ମୋର ନେଗେଟିଭରେ। ଓକେ, ଠିକ୍ ଅଛି। ଆଜିର 30ଟା କ୍ୱେଶ୍ଚିନ୍ ତ ଆମର ଏଇଠି ଶେଷ ହେଇଯାଇଛି। ବାକି 2023ର ଆଉ ବାକି ଯେଉଁ PYQ ରହିଲା, ତାକୁ ଆମେ କରିବା ନେକ୍ସଟ କ୍ଲାସ୍ରେ। ମ୍ୟାକ୍ ଆମର କୁଆଡ଼େ ଗଲେ? ମ୍ୟାକ୍ କ'ଣ ଆମର ଆଉ ରିପ୍ଲାଏ ଦେଉନାହାନ୍ତି ବା ଆର୍ କେ? ଚାଲ, ଠିକ୍ ଅଛି। ଆଉ କାହାର କିଛି କମେଣ୍ଟ ରହିଗଲା କି ନାହିଁ? ଓକେ, ଠିକ୍ ଅଛି। ତ ଏତିକି ଥିଲା ଆଜିର କ୍ଲାସ୍। ବାକି ଟିକେ ସାଙ୍ଗେ ସାଙ୍ଗେ ବୁଲି ଆସିବା, 5 ଟଙ୍କାରେ କ'ଣ ମିଳେ। 5 ଟଙ୍କା ତ ତମମାନଙ୍କୁ କହିଲି, ବ୍ୟାଙ୍କ, ରେଲୱେ, SSC, ତୁମେ ଯେଉଁ ବି ଏକ୍ଜାମ୍ ପାଇଁ ପଢ଼ିବାକୁ ଚାହିଁବ, ସବୁ ପ୍ରକାର ଏକ୍ଜାମ୍ ତମମାନଙ୍କୁ ମିଳିଯିବ ମାତ୍ର 5 ଟଙ୍କାରେ। ପ୍ଲସ୍ କ'ଣ, ଯେଉଁ ବି ଟିଚରମାନଙ୍କ ପାଖରୁ ତୁମେ ପଢ଼ିବାକୁ ଚାହୁଁଛ, ସେଇ ଟିଚରମାନଙ୍କ ପାଖରୁ ତୁମେ ପଢ଼ିପାରିବ। 5 ଦିନ ତୁମେ ଦେଖିଲ, ଟ୍ରାଏ କଲ, ତୁମକୁ ଯଦି ଭଲ ଲାଗିଲା, ଦେନ୍ କ'ଣ କରିବ? ଭଲ ଲାଗିଲା ମାନେ ଦେନ୍ 299ରେ ତୁମେ ନେଇପାରିବ 3 ମାସର ଭ୍ୟାଲିଡ଼ିଟି। 12 ମାସରେ ନେଇପାରିବ 1000 ଟଙ୍କାରେ, 12 ମାସ ପାଇଁ ନେଇପାରିବ 999 ଟଙ୍କାରେ, 12 ମାସ ପାଇଁ ଭ୍ୟାଲିଡ଼ିଟି ନେଇପାରିବ। ଦେନ୍ 1400 ଟଙ୍କାରେ 18 ମାସର ଭ୍ୟାଲିଡ଼ିଟି ନେଇପାରିବ। ଏତିକି ଜିନିଷ। ବାକି ଆଉ ଗୋଟେ କଥା, ଏ ଯେଉଁ 5, 299, 999, ଏଥିରେ ଅଟୋ ପେ ବାଲା ସିଷ୍ଟମ୍ ଅଛି। ତୁମେ ଥରେ ପେ କଲ, ଦେନ୍ 3 ମାସ ହଉ କିମ୍ବା ବର୍ଷେ ହଉ, ତାପରେ ତୁମର ଏଗେନ୍ କଟିବ। କିନ୍ତୁ 1400ରେ ସେଇଟା ନାହିଁ। ଓକେ, ଆଉ ଏଇ ଯେଉଁ ରହିଲା କ'ଣ ଅପସନ୍ସ, ମାନେ 5 ହେଇଗଲା, 299 ହେଇଗଲା, 999 ହେଇଗଲା, ଏତିକି ପ୍ରାଇସ୍ ପାଇବାକୁ ହେଲେ ତୁମକୁ କୁପନ୍ କୋଡ଼ଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟା ହେଉଛି EZSN। Okay, coupon କୋଡ଼ଟିକୁ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। Okay, then class regarding information, କେତେବେଳେ ମୋ କ୍ଲାସ୍ ଷ୍ଟାର୍ଟ ହେଉଛି, କ୍ଲାସ୍ ସରିବା ମାତ୍ରେ PDF ତୁମମାନଙ୍କୁ ସବୁ ମୁଁ ଦେଇପାରିବି ଏଇ ଗୋଟେ ଜାଗାରେ, ପେଡ଼ାଗୋଜି ବାଇ ସୁବସ୍ମିତା ଟେଲିଗ୍ରାମ ଚ୍ୟାନେଲରେ। ତ ଯାଅ, ଜଲ୍ଦି ଜଏନ୍ ହେଇଯାଅ। ଓକେ, ଆଉ ବାକି କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍, ବାକି ଯାହା ସବୁ ଇନଫର୍ମେଟିଭ୍ ଇନଫର୍ମେସନ୍ ରହିଲା, ଜାଣିପାରିବ କେଉଁଠି? ଆମର Odisha Teaching by Text Book. Ma'am, ମୁଁ ରିପ୍ଲାଏ ଦେଲି, ମୋର ନାଁ କହିଲେ ନାହିଁ, କହିଲେନି। ଆଚ୍ଛା ପ୍ରେମାନନ୍ଦ, ଓକେ, ଠିକ୍ ଅଛି। ଚାଲ, okay, bye everyone, good night. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ PYQର, ଏଇ 2023 PYQର ପାର୍ଟ 2 ସହିତ। ସେତିକି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ପଢ଼ୁଥାନ୍ତୁ, ଖୁସିରେ ଥାଆନ୍ତୁ। Good night everyone.